ଆମେ ଗାଁକୁ ବାହାରିଲୁ, ଗାଁକୁ ଯିବୁ। ତା ପୂର୍ବରୁ ଟିକେ ମିଠା କିଛି ନେବୁ। ସବୁ ମିଠା ଦେଖ, ଗରମ ଗରମ ରସଗୋଲା ପୁରା ମସ୍ତ। ରସଗୋଲା ମାନେ ପୁରା ମସ୍ତ ଜିନିଷ ନା କ'ଣ?
ହୁଁ।
ପୁରା ଗରମ ଗରମ।
ଆମେ କୋଉ ପଟେ ଏବେ ନୀଳଗିରି କୋଉ ପଟେ ଯିବା? ଏଇପଟେ ଯିବା। ହଁ, ଏଇଟା କ'ଣ ସଜନାଗଡ଼, ଅଯୋଧ୍ୟା, କୁଲଡ଼ିଆ ଅଭୟାରଣ୍ୟ।
ଦେଖାଯାଇଛି।
ହଁ।
ଜୁମ୍ କରିଦେବି। ଆମେ ଏଇପଟେ ଯିବା। ଭାଇ ଆମର ମିଠା ପ୍ୟାକ୍ କଲା। ସବୁବେଳେ ଆସୁ, ମୁଁ ଏଇଠି ମିଠା ନେଇଯାଏ। ଘରୁ ଗଲାବେଳେ ଏପଟେ ନେବି, ସେପଟେ ଗଲାବେଳେ ସେପଟେ ନେବି ପୁରା। ହଁ, ମୁଁ ଛାଡ଼, ସବୁ ଛାଡ଼ିଛି। ଦୁଇଟା ମୋର ଭିଡ଼ିଓ ହେଇଛି।
ବ୍ଲଗ୍ସ ପା।
ଦୁଇଟା ଭିଡ଼ିଓ ହେଇଛି। ପୁରା ବିଭିନ୍ନ ପ୍ରକାର ମିଠା ଅଛି। ମିଠା ତିଆରି ସେଠି ହେଉଛି। ଏଇଟା ତାଙ୍କର ହେଉଛି ରନ୍ଧନଶାଳା ସେଇଟା। ଏଇଠି ମିଠା ବନା ହେଉଛି, ଦୋକାନ ଅଛି। ତାହେଲେ ଆମେ ଯିବା ବର୍ତ୍ତମାନ ଏପଟେ। ହୁଁ, ମୁଁ ତ @PapaVlogs। ମୁଁ ଥଣ୍ଡା ପିଉନା? କ'ଣ ଖାଇବୁ? ଛେନାପୋଡ଼ କିନ୍ତୁ ମସ୍ତ। ଛେନାପୋଡ଼ କିନ୍ତୁ ମସ୍ତ ଏଠି। ପୁରା ସେଦିନ ଛେନାପୋଡ଼ ହେଇଥିଲା।
କୋଲ୍ଡ ଡ୍ରିଙ୍କସ୍ ଦିଅ।
ହଁ, ତ କୋଲ୍ଡ ଡ୍ରିଙ୍କସ୍ ଦିଅ।
ଆଉ କିଛି ଦିଅନି। ଖାଇକି ବର୍ତ୍ତମାନ ଆଇଲି।
ଛେନାପୋଡ଼ ସେଦିନ ମୁଁ ନେଇଥିଲି।
ଏଇଟା କେତେ କିଲୋ ନା କେତେ?
ନା, 500 ଗ୍ରାମ।
500 ଗ୍ରାମ କେତେ ଟଙ୍କା ଏଟା?
150 ଟଙ୍କା ଭିତରେ।
ମୁଁ ଆଇଲା ବେଳେ ନେଇକି ଯିବି।
ରଖନ୍ତୁ।
ଏଇବାଟେ
ହଁ, ତାକୁ ଦିଅ, ଥଣ୍ଡା ଇଏ ଦିଅ।
ଗୋଟେ ଥଣ୍ଡାଟା ଦିଅ।
ଏଇ ପୁରା ଗରମ ଅଛି, ମିଠା ମାନେ ପୁରା ଏକ ନମ୍ବର ମିଠା।
ଗରମ ଗରମ। ଠିକ ଅଛି।
ପୁରା ପାର୍ସଲ ହେଇଯାଉଛି, ଦେଖୁନ ନା।
କିସ କହିଲା ଆଇଡି ଇନଷ୍ଟାଗ୍ରାମ ତ?
ନା, ଇଏ ଫେସବୁକ୍, ଏ ଆମର ଇଏ।
ୟୁଟ୍ୟୁବ।
ୟୁଟ୍ୟୁବ।
କଣ ହେଲା?
@PapaVlog।
ଏଇଟା ଖାଆନ୍ତୁ କଣ କର।
Papa PAPA BLOGS BLOGS।
ଛାଡ଼ିଥିଲ ନା ଗୋଟେ?
ଏଇଟା ଫାଷ୍ଟ, ହଁ, ଏଇଟା ମାରିଦେଇ ଅଲ୍ ମାରିଦିଅ, ଅଲ୍ ମାରିଦିଅ, ବାସ୍। ହଁ, ଅଛି ପରା, ଆଉ ଗୋଟେ ଭିଡ଼ିଓ ରଖିକି ଦେଖୁଛି। ଆମର ଖୁସି ଦୁଇଟା ମିଠା ଦେଲା। ଆପଣ ଦୁଇଟା ମିଠା ଖା, ମିଠା ଖା, ଦେଖ କ'ଣ ହେଉଛି, ଦେଖ କେମିତି ଲାଗୁଛି ଦେଖ।
Thank you.
ଟିକେ ଥଣ୍ଡା ପିଇଦେନି। କେମିତି ଲାଗୁଛି କହ? ତୁ ତ ଖାଇନୁ, କେମିତି କହୁଛୁ?
ରସଗୋଲାଟା ପୁରା ଗରମ ଅଛି ବୋଧେ।
ଗରମ ଅଛି ନା, ଖାଇପାରୁନି।
ଥଣ୍ଡାଟା ମୁଁ ପିଇ ସାରେ ହେଲା। ଥଣ୍ଡା ପିଇ ସାରି।
ଇଏ ଗୋଟେ ପ୍ୟାକିଂ ହେଇଛି।
ହେଇ।
ତ ବାହାଘର ଫାହାଘର ପାଇଁ ଅର୍ଡ଼ର ଦିଅନ୍ତୁ, ଏଠି ଆସି ନେଇଯାଆନ୍ତୁ। ପୁରା ମସ୍ତ ଅଛି।
ଭାଇ, ଟିକେ ଧର।
ଗରମ ତ ଅଛି, ବୋବାଲ ଲାଗିବ, ମୁଁ ଜାଣିଛି ଆଉ।
ହୁଁ ବୁଝ ତ, ଏକ ନମ୍ବର। ହେଁ, ଯା ହଉ, କର ନରମ। ରେଟିଂ କେତେ? 5, 10 10 ତ?
ଗରମ ଥିଲେ
ହାଁ? 10 10 ତ?